କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କରୋନା ଅପଡେଟ୍ ନେଇ ଫେରିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। କହିଛନ୍ତି, 3 ମାସ ଯୁଦ୍ଧ ପରେ କିଭଳି ବଢ଼ିଯାଇଛି ସଂକ୍ରମଣ, ଗଣମାଧ୍ୟମ ଜରିଆରେ ଲୋକଙ୍କ ସାମ୍ନାରେ ତଥ୍ୟ ରଖିଛନ୍ତି। ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ଜୁନ୍ ମାସରେ କରୋନା ସାଂଘାତିକ ରୂପ ଧାରଣ କରିପାରେ, ତେଣୁ ରାଜ୍ୟବାସୀଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ। ଏହା ସହିତ ମାସ୍କ କିଣାବିକା ପ୍ରସଙ୍ଗରେ ରାଜ୍ୟରେ ଅଫିସର ବଦଳି ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି ସୁବ୍ରତ ବାଗଚି। କହିଛନ୍ତି, ଏ ସମ୍ପର୍କରେ ଚାଲିଥିବା ଖବରକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, ସତ ମିଛ ପରଖନ୍ତୁ ବୋଲି କହିଛନ୍ତି ସୁବ୍ରତ ବାଗଚି।
ଏକ ଜଟିଳ ଏବଂ ଲମ୍ବା ପରିସ୍ଥିତି, ଗତିଶୀଳ ଅବସ୍ଥା ଦେଇ ଆମେ ସମସ୍ତେ ଗତି କରୁଛେ। ଆଉ ଭିନ୍ନ ପର୍ଯ୍ୟାୟକୁ ଆଖିରେ ରଖି ପ୍ରଶାସନିକ ଅଦଳ ବଦଳ ନିଶ୍ଚୟ କିଛିଟା କରିବାକୁ ପଡ଼ିବ। ଯୁଦ୍ଧ ଆରମ୍ଭରୁ ରଣନୀତି ବା ଷ୍ଟ୍ରାଟେଜି ହିସାବରେ ଅନେକ ଅଧିକାରୀମାନଙ୍କୁ ବିଭିନ୍ନ କୋଭିଡ-19ର ଦାୟିତ୍ୱ ଦିଆଯାଇଥିଲା। ଏବେ ଆଗକୁ ଚାହିଁ ସରକାରଙ୍କୁ ପରିସ୍ଥିତିରେ ପରିବର୍ତ୍ତନ ଆଣିବାକୁ ହିଁ ପଡ଼ିବ। ପ୍ରଥମତଃ, ଅନେକ ଅଧିକାରୀଙ୍କୁ ତାଙ୍କର ବିଭାଗୀୟ ଦାୟିତ୍ୱକୁ ପୁଣି ଫେରାଇ ନ ନେଲେ ପ୍ରଶାସନକୁ ଅସୁବିଧା ପହଞ୍ଚିବ। ଆଉ ଦ୍ୱିତୀୟତଃ, ରଣକ୍ଷେତ୍ରକୁ ନୂଆ ଯୋଦ୍ଧାମାନଙ୍କୁ ଯଦି ନ ଅଣାଯିବ, ତାହେଲେ ସମସ୍ତେ କ୍ଳାନ୍ତ ହୋଇପଡ଼ିବେ। ଗତକାଲିର ହୋଇଥିବା ପ୍ରଶାସନିକ ଅଦଳ ବଦଳକୁ ଆମକୁ ଏହି ଦୃଷ୍ଟିକୋଣରୁ ହିଁ ଦେଖିବାକୁ ପଡ଼ିବ। ଅଦଳ ବଦଳ ବିଷୟରେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀଙ୍କ ସନ୍ଦେଶ ଉପରେ ଆମକୁ ଭରସା ରଖିବାକୁ ପଡ଼ିବ। ଶ୍ରୀ ତ୍ରିପାଠୀ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀଙ୍କୁ ତାଙ୍କର ନିଷ୍ଠା ଏବଂ ତାଙ୍କର ଅନୁଦାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିପାଇଁ ହ୍ୱାଟ୍ସଆପ୍ରେ ମିଛ ଖବରଟିଏ ପଢ଼ି ତାକୁ ଫରୱାର୍ଡ କରିବା ଆଗରୁ ରାତିଦିନ କାମ କରୁଥିବା ମଣିଷଟିର ମୁହଁକୁ ଥରେ ମନର ପର୍ଦ୍ଦାକୁ ଆଣିବାକୁ ପଡ଼ିବ। ଲକଡାଉନର ଅର୍ଥ ନୁହେଁ ଅଲ୍ କ୍ଲିୟର। ଲକଡାଉନର ଅର୍ଥ ନୁହେଁ ଅଲ୍ କ୍ଲିୟର। ଯୁଦ୍ଧ ସମୟରେ ଶତ୍ରୁର ଆଶଙ୍କା ଚାଲିଯିବା ପରେ ସାଇରେନ୍ ବଜାଇ ସମସ୍ତଙ୍କୁ ଅଲ୍ କ୍ଲିୟର ବା ସବୁକିଛି ଠିକ୍ଠାକ୍ ହୋଇଗଲା ବୋଲି ସଂକେତ ଦିଆହୁଏ। ଆମେ ଯଦି ଲକଡାଉନର କୋହଳକୁ ସରକାରଙ୍କର ଅଲ୍ କ୍ଲିୟର ଘୋଷଣା ବୋଲି ଭାବିବା, ତାହେଲେ ଭୟଙ୍କର ବିପଦକୁ ଡାକି ଆଣିବା। ବର୍ତ୍ତମାନ କ୍ଷେତ୍ରରେ ଆମେ ସବୁ ଜାଣିସାରିଛୁ ଯେ କରୋନା ଏକ ମହାମାରୀ, କିନ୍ତୁ ଏହି ମହାମାରୀର ମୁକାବିଲା କରିବା ପାଇଁ ସମସ୍ତ ଅସ୍ତ୍ରଶସ୍ତ୍ର ସାଧାରଣ ମଣିଷର ହାତ ପାହାନ୍ତାରେ ଅଛି। କିପରି? ପରିଷ୍କାର ପରିଚ୍ଛନ୍ନ ମାସ୍କଟିଏ ପିନ୍ଧିବା, ଯେଉଁଟା ଅର୍ଥ ବା ସମୟ ସାପେକ୍ଷ ନୁହଁ। ସେହିପରି ସାମାଜିକ ଦୂରତ୍ୱ ରଖି ଚଳପ୍ରଚଳ ହେବା ଆଦୌ କଷ୍ଟକର ନୁହଁ। ରାତି 7ଟାରୁ ସକାଳ 5ଟା ଯାଏଁ ଘରେ ରହିବାକୁ ବିଶେଷ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ଠିକ୍ ସେହିପରି ଉଭୟ ଶନିବାର ରବିବାର, ଯେମିତି ଆଜି, ଆମ ନିଜ ଘରରେ ରହିବାକୁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ନାହିଁ। କରୋନାକୁ ପରାସ୍ତ କରିବା ସମ୍ଭବ। ଆମକୁ ମନେ ରଖିବାକୁ ହେବ ଯେ ଏହିପରି କେତୋଟି ସାବଧାନତା ଅବଲମ୍ବନ କଲେ ଆମେ ଜୁନ୍ର ସମ୍ଭାବ୍ୟ ବିସ୍ଫୋରଣର ପ୍ରତିକାର କରିପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ଯଦି ଦିନସାରା ସାଧାରଣ ଭାବରେ ଜୀବନଯାତ୍ରା ଚାଲେ, ତେବେ ରାତି 10ଟାର କର୍ଫ୍ୟୁ ଏବଂ ଶନିବାର ରବିବାର ବନ୍ଦ କଲେ, ରାତି 10 ଘଣ୍ଟାର କର୍ଫ୍ୟୁ ଏବଂ ଶନିବାର ରବିବାର ବନ୍ଦ କଲେ କ'ଣ ଲାଭ ହେବ? ମାସଟି ହେଲା 30 ଦିନର, ଦିନକୁ 24 ଘଣ୍ଟା, ଅର୍ଥାତ୍ ମାସକରେ 720 ଘଣ୍ଟାର ସମୟ ଆମ ପାଖରେ ରହୁଛି। ଏହି 720 ଘଣ୍ଟାରୁ ଯଦି ନିଜେ 10 ଘଣ୍ଟା ଆମେ ବାହାରକୁ ନ ଯିବା ଏବଂ ସପ୍ତାହକୁ ଶନିବାର ରବିବାର ଯଦି ନିଜ ଘରେ ରହିବା, ତେବେ 720 ଘଣ୍ଟାରୁ 492 ଘଣ୍ଟା କରୋନା ଠାରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଏହାଠୁ ବଡ଼ ଆଉ କ'ଣ କବଚ ଆମ ପାଖରେ ଥାଇପାରେ? ହାରିବ କରୋନା, ଜିତିବ ଓଡ଼ିଶା।